ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଉ ନୀତିବାଣୀକୁ ସ୍ୱାଗତ। ଯଦି ଆପଣ କାହା ଘରର ବୋହୂ, ତେବେ ମନ ଦେଇ ଶୁଣନ୍ତୁ। ଯଦି ଶ୍ୱଶୁର ଘରେ ଶାଶୁ ବା ଶ୍ୱଶୁର ଅଛନ୍ତି, ତେବେ ମନ୍ଦିର ଯିବା ଆବଶ୍ୟକ ନୁହେଁ। ଯଦି ଆପଣ ଶାଶୁ ବା ଶ୍ୱଶୁରଙ୍କ ସହ ଝଗଡ଼ା ହେଲା, ତେବେ 5 ମିନିଟ୍ ପାଇଁ ରଖନ୍ତୁ। କାହିଁକି ନା ଯେମିତି ଆମ ଘରେ ଆମ ବାପା ମା କହିଲେ ଆମେ ଆମ ଘରେ 5 ମିନିଟ୍ ରହିଥାଉ, ସେମିତି ଶାଶୁ ଘରେ ରୁହନ୍ତୁ। ଆପଣ ନିଜେ ଯାଇ କୁହନ୍ତୁ, ବାପା କିମ୍ବା ମା ଆସନ୍ତୁ ଖାଇବେ। ଥରେ ନୁହେଁ, ବାରମ୍ବାର କୁହନ୍ତୁ। ଦେଖିବେ ବାପା କିମ୍ବା ମା ତାଙ୍କ ମନକୁ ବୁଝାଇଦେବେ। ଯଦି ଆପଣ କିଛି ଭୁଲ କରିନାହାନ୍ତି, ତେବେ ସହି ରୁହନ୍ତୁ। ଆପଣ ପାଟି ଚୁପ୍ କରି ରୁହନ୍ତୁ କିମ୍ବା ଶାଶୁ ଶ୍ୱଶୁରଙ୍କ ସାମ୍ନାରୁ ଦୂରେଇ ରୁହନ୍ତୁ। ଶାଶୁ ବା ଶ୍ୱଶୁର କିମ୍ବା ପରିବାରର ଅନ୍ୟ ସଦସ୍ୟଙ୍କୁ ଏହି 8ଟି କାମ ନିହାତି କରନ୍ତୁ, ସର୍ବଦା ସୁଖୀ ରହିବେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଏବେ ସେଇ 8ଟିର ନିୟମ ଜାଣିବା। ପ୍ରଥମରେ, ସକାଳୁ କେହି ନ ଉଠିବା ପୂର୍ବରୁ ଆପଣ ଉଠନ୍ତୁ। ଦ୍ୱିତୀୟରେ, ଘରର ଅନ୍ୟ ସଦସ୍ୟ ନ ଉଠିବା ପୂର୍ବରୁ ବାସି କାମ ସାରନ୍ତୁ। ତୃତୀୟରେ, ଆପଣଙ୍କ ସମୟ ଅନୁଯାୟୀ ଗାଧୋଇ ଆସନ୍ତୁ ଆଉ ଆସିଲେ ବାପା ମାଙ୍କ ପାଦ ଧୂଳି ନିଅନ୍ତୁ। ଚତୁର୍ଥରେ, ଶାଶୁ ଶ୍ୱଶୁର ଯାହା କହିଲେ ଉତ୍ତର ଦିଅନ୍ତୁ ନାହିଁ। ପଞ୍ଚମରେ, ଶାଶୁ ଘରୁ ଝଗଡ଼ା ହୋଇ ଏକୁଟିଆ ଘରୁ ବାହାରନ୍ତୁ ନାହିଁ। ଷଷ୍ଠରେ, ଆପଣ ଯେତେ ନ୍ୟାୟରେ ଥିଲେ ବି ଗୋଟିଏ ଥର କୁହନ୍ତୁ, ବାପା କିମ୍ବା ମା, ମୋର ଭୁଲ ହେଇଛି, ବୁଝିବାରେ ମୋତେ କ୍ଷମା କରନ୍ତୁ। ସପ୍ତମରେ, ଶାଶୁ ଶ୍ୱଶୁର କିମ୍ବା ଗୁରୁଜନମାନଙ୍କ ନାମ ନିଅନ୍ତୁ ନାହିଁ। ଅଷ୍ଟମରେ, କେବେ ବି କାହାରିକୁ ମୁହଁ ଝାରି ହେଇ କୁହନ୍ତୁ ନାହିଁ। ଇଏ ହେଉଛି 8ଟି ବୋହୂମାନଙ୍କ ନୀତି କଥା। ଦର୍ଶକ ବନ୍ଧୁ, ଏତିକିରେ ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।